ବହୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଛି ବରମୁଣ୍ଡା ନୂଆ ବସ୍ଷ୍ଟାଣ୍ଡ। ଯେତେବେଳେ ଆମେ ଯେଉଁ ଅପେକ୍ଷା ରହିଥିଲା ସମସ୍ତଙ୍କର, କେତେବେଳେ ସେଇ ଭବ୍ୟ ଉଦ୍ଘାଟନ ହେବ, ଆଜି ସନ୍ଧ୍ୟା ପାଖାପାଖି 5ଟା 45ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ବରମୁଣ୍ଡାର ପୂର୍ବ ବସ୍ଷ୍ଟାଣ୍ଡକୁ ଅତ୍ୟାଧୁନିକ ରୂପ ଦିଆଯାଇଛି, ଯେଉଁ ବସ୍ଷ୍ଟାଣ୍ଡ କି ଆଜି ଉଦ୍ଘାଟନ ହେବା ପାଇଁ ଯାଉଛି। ଏବଂ ବସ୍ଷ୍ଟାଣ୍ଡର ନାମକରଣ ଆମ ସମ୍ବିଧାନର ଜନକ ଡକ୍ଟର ବାବା ସାହେବ ଭୀମରାମ ଆମ୍ବେଦକରଙ୍କ ନାମରେ ନାମିତ କରାଯାଇଛି ଏବଂ ବସ୍ଷ୍ଟାଣ୍ଡକୁ ଗୋଟିଏ ଏୟାରପୋର୍ଟର ରୂପ ଦିଆଯାଇଛି, ଯାହାକି ଆପଣ ବରମୁଣ୍ଡା ଆସିଲେ ଲାଗିବ ଯେ କୌଣସି ଗୋଟେ ଅତ୍ୟାଧୁନିକ ଏୟାରପୋର୍ଟ ବା ଏୟାରଫିଲ୍ଡରେ ଆପଣ ପହଞ୍ଚି ଯାଇଛନ୍ତି, ସତେ ଯେମିତି ତାର ଭବ୍ୟ ଭବ୍ୟ ସୃଷ୍ଟି ହେବ। ଏବଂ ରାଜକୋଷରୁ ପାଖାପାଖି 221 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବରମୁଣ୍ଡା ISBT ତିଆରି କରାଯାଇଛି। ତା ଭିତରେ ବସ୍ଷ୍ଟାଣ୍ଡରେ ସୂଚନା କକ୍ଷ, ରେଷ୍ଟୁରାଣ୍ଟ, ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଏଲିଭେଟର, ବସ୍ ଟିକେଟ୍ କାଉଣ୍ଟର ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଯାଇଛି। ଏବଂ ଆପଣ ଯଦି ବସ୍ଷ୍ଟାଣ୍ଡ କଥା ଦେଖିବେ, ପୂର୍ବରୁ ଯେଉଁ ବସ୍ଷ୍ଟାଣ୍ଡ ରହିଥିଲା କୌଣସି ପ୍ରକାରର ଶୌଚାଳୟର ବ୍ୟବସ୍ଥା ନଥିଲା ଏବଂ ବସ୍ ରହଣିର ବ୍ୟବସ୍ଥା ନଥିଲା। ଖରାରେ ବର୍ଷାରେ ରହୁଥିଲା ଯେଉଁ ବସ୍, କିନ୍ତୁ ଏବେ ସ୍ୱତନ୍ତ୍ର ପାର୍କିଂ ସିଷ୍ଟମ୍ ହେଇଛି ଏବଂ ସ୍ୱତନ୍ତ୍ର ନମ୍ବରିଂ ଯେଉଁ ଏଲ୍ଇଡ଼ିର ରହିଛି, ସେଇ ନମ୍ବରିଂରେ ଗାଡ଼ି ରହିବ। ଏବଂ ପରବର୍ତ୍ତୀ ସମୟରେ ସୂଚନା ଅନୁଯାୟୀ ଆଉ ଜାମ୍ ରହିବ ନାହିଁ ବସ୍ଷ୍ଟାଣ୍ଡ। ଏବଂ ଯେଉଁ ଭିନ୍ନକ୍ଷମ ଲୋକ ରହିଥିଲେ ବା ଯେଉଁମାନେ ଚାଲିକି ଯାଇପାରୁନଥିଲେ, ସେମାନଙ୍କ ପାଇଁ ମଧ୍ୟ ଏୟାର ଲିଫ୍ଟ ରହିଛି, ଯେଉଁମାନଙ୍କୁ ସିଡ଼ି ଲିଫ୍ଟରେ ଯାଇପାରିବେ ସେମାନେ ମଧ୍ୟ। ଏବଂ ଆଉ ଗୋଟେ କଥା କହିବେ, ଯେଉଁ ଲ୍ୟାଡର ରହିଛି, ଇଲେକ୍ଟ୍ରିକ୍ ଲ୍ୟାଡର ମଧ୍ୟରେ ଉପରକୁ ଯାଇପାରିବେ, ଲିଫ୍ଟ ମାଧ୍ୟମରେ ଯାଇପାରିବେ। କୌଣସି ପ୍ରକାରର ଆଉ ଅସୁବିଧା ସୃଷ୍ଟି ହେବନି, ଯେଉଁଥିପାଇଁ ଲୋକମାନେ କୌଣସି ବିଶ୍ରାମ କରିବା ପାଇଁ ଚାହୁଁଥିଲେ, ଅନେକ ଅସୁବିଧା ସୃଷ୍ଟି ହେଉଥିଲା। କିନ୍ତୁ ତା ଭିତରେ ବର୍ତ୍ତମାନ ସରକାର ନୂଆ ପଦକ୍ଷେପ ନେଇଛନ୍ତି, ସମସ୍ତ ଲୋକଙ୍କୁ ଆଖି ଆଗରେ ରଖି ସମସ୍ତଙ୍କ ପାଇଁ ନୂଆ ସୁବିଧା କରିଛନ୍ତି। ସେ ଯାହା ବି ହେଉ, ଅନ୍ତ ଘଟୁଛି ଏବଂ ପୁରା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡ ଯେତେବେଳେ କୁହାଯାଉଛି, ପୁରା ଚକାଚକ ହୋଇକି ରହୁଛି। ଆମେ ପୂର୍ବରୁ ମଧ୍ୟ ଯେଉଁ କଥା କହୁଥିଲେ ଯେ ପୂର୍ବର ଭିଜୁଆଲ ମଧ୍ୟ ଆମ ପାଖରେ ଅଛି, କିଭଳି ଭାବେ ଅବ୍ୟବସ୍ଥା ଅବସ୍ଥାରେ ଥିଲା, କିନ୍ତୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଖାଲି ସମୟ ରହିଛି ଉଦ୍ଘାଟନକୁ।